Hello students, welcome to my channel DR Classes. ପିଲାମାନେ, ଆଜି ଆମେ ଟପ୍ 30 ଇତିହାସର ପାର୍ଟ 2 ପାଇଁ କିଛି କୋଶ୍ଚିନ୍ ନେଇଛେ। ତ ଚାଲ ସେଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ ନା, ଉତ୍କଳ ଦୀପିକାର ସମ୍ପାଦକର ନାମ କ'ଣ ଥିଲା? ନା ଆନ୍ସର ହେଉଛି ଗୌରୀଶଙ୍କର ରାୟ। ତାହେଲେ ପିଲାମାନେ, ପରୀକ୍ଷା ଦୃଷ୍ଟିରୁ ଏଇଟା ମୁଁ ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ ପର୍ଯ୍ୟନ୍ତ ସବୁ ପାଠରୁ ମୁଁ ନେଇଛି କୋଶ୍ଚିନ୍। ପରୀକ୍ଷା ଦୃଷ୍ଟିରୁ ଏ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଘରେ ପ୍ରାକ୍ଟିସ୍ କରିକି ମୁଁ କିଛି ବଛା ବଛା କୋଶ୍ଚିନ୍ ନେଇଛି, ପରୀକ୍ଷାକୁ ପ୍ରିପେୟାର ହେଇଯିବ, ଯେମିତି ପରୀକ୍ଷାରେ ଭଲ ମାର୍କ ରଖିବ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ସମ୍ବଲପୁର ହିତୈଷିଣୀ ପତ୍ରିକାଟି କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା? ଆନ୍ସର ହେଉଛି ପିଲାମାନେ, ବାମଣ୍ଡା। ତେବେ ତୃତୀୟ ନମ୍ବର ପ୍ରଶ୍ନ ଅଛି କ'ଣ ନା, ମରହଟ୍ଟା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଆନ୍ସର ହେଉଛି ପିଲାମାନେ, ପାର୍ସୀ। ତେବେ ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ପିଲାମାନେ, ଆନ୍ସର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି। 5 ନମ୍ବର ପ୍ରଶ୍ନ ଅଛି କ'ଣ ନା, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ କିଏ ନା ଗୌରୀଶଙ୍କର ରାୟ। କିଏ ପିଲାମାନେ ନା ଗୌରୀଶଙ୍କର ରାୟ। ତେବେ 6 ନମ୍ବର ପ୍ରଶ୍ନକୁ ଯିବା। କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ନା 1866 ଖ୍ରୀଷ୍ଟାବ୍ଦରେ। କେବେ ପିଲାମାନେ ନା 1866 ଖ୍ରୀଷ୍ଟାବ୍ଦରେ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, କେବେ ଉତ୍କଳ ସଭା ଗଠିତ ହୋଇଥିଲା? ପିଲାମାନେ, ଏଠି ଆନ୍ସର ହେଉଛି 1988 ମସିହାରେ ଉତ୍କଳ ସଭା ଗଠିତ ହୋଇଥିଲା। ତେବେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? କାହାକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ 30ରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆକୁ ଏକତ୍ର କରିଥିଲା? କାହାକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ? ଏଠି ଆନ୍ସର ହେଉଛି ଲର୍ଡ ରିପନ। ଲର୍ଡ ରିପନଙ୍କୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆକୁ ଏକତ୍ର କରିଥିଲା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଉତ୍କଳ ସଭାର ଶେଷ ଭାଗରେ କିଏ ସଭାପତିତ୍ୱ କରିଥିଲେ? ପିଲାମାନେ, ଆନ୍ସର ହେଉଛି ମଧୁସୂଦନ ଦାସ। 10 ନମ୍ବର ପ୍ରଶ୍ନ ହେଉଛି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଆନ୍ସର ହେଉଛି ଲର୍ଡ ରିପନ। କିଏ ପିଲାମାନେ ନା ଲର୍ଡ ରିପନ। 11 ନମ୍ବର ପ୍ରଶ୍ନ ହେଉଛି, ଡ୍ୟାସ୍ ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ ହୋଇଥିଲା? ନା ଆନ୍ସର ହେଉଛି 1837 ମସିହାରେ। କେବେ ନା 1837 ମସିହାରେ। 12 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ଏଠି ଆନ୍ସର ହେଉଛି ପିଲାମାନେ, ଧନୁର୍ଜୟ ନାରାୟଣ ଭଞ୍ଜ ଦେଓ। କିଏ ପିଲାମାନେ ନା ଧନୁର୍ଜୟ ନାରାୟଣ ଭଞ୍ଜଦେଓ। 13 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଆନ୍ସର ହେଉଛି ପିଲାମାନେ, ଶ୍ରୀରାମଚନ୍ଦ୍ର ଭଞ୍ଜ।
ତେବେ ଆମର 14 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ନା ପିଲାମାନେ, ଆନ୍ସର ହେଉଛି ବିକ୍ରମ ଦେବ ବର୍ମା। ବିକ୍ରମ ଦେବ ବର୍ମା। ତାପରେ 15 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ରାଜା ବୈକୁଣ୍ଠନାଥ ଦେ ବାହାଦୁର କେଉଁଠାରେ, ରାଜା ବୈକୁଣ୍ଠନାଥ ଦେ ବାହାଦୁର କେଉଁଠିକାର ରାଜା ଥିଲେ? ଆନ୍ସର ହେଉଛି ପିଲାମାନେ ବାଲେଶ୍ୱର, ବାଲେଶ୍ୱରର ରାଜା ଥିଲେ। 16 ନମ୍ବର ପ୍ରଶ୍ନ ହେଉଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ପିଲାମାନେ, ଆନ୍ସର ହେଉଛି 1936 ମସିହା, 1936 ମସିହା ଏପ୍ରିଲ 1ରେ। 17 ନମ୍ବର ପ୍ରଶ୍ନ, ନବ ଉତ୍କଳ ପ୍ରଦେଶ ଗଠନ ବେଳେ କେଉଁ ଅଞ୍ଚଳ ବାଦ ପଡ଼ିଥିଲା? କ'ଣ କୋଶ୍ଚିନ୍ ନା ନବ ଉତ୍କଳ ପ୍ରଦେଶ ଗଠନ ବେଳେ କେଉଁ ଅଞ୍ଚଳ ବାଦ ପଡ଼ିଥିଲା? ପିଲାମାନେ, ଆନ୍ସର ହେଉଛି ପାରଳା ଖେମୁଣ୍ଡି। 18 ନମ୍ବର ହେଉଛି, ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ଆନ୍ସର ହେଉଛି ଶ୍ୟାମସୁନ୍ଦର ରାଜଗୁରୁ। କିଏ ପିଲାମାନେ ନା ଶ୍ୟାମସୁନ୍ଦର ରାଜଗୁରୁ। 19 ନମ୍ବର ପ୍ରଶ୍ନ ହେଉଛି, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ନା ଆନ୍ସର ହେଉଛି ମୋତିଲାଲ ଘୋଷ। କିଏ ପିଲାମାନେ ନା ମୋତିଲାଲ ଘୋଷ। 20 ନମ୍ବର ପ୍ରଶ୍ନ ହେଉଛି, କେଉଁ ମସିହାରେ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରାଯାଇଥିଲା? ନା 1849 ମସିହାରେ। ତେବେ ପିଲାମାନେ, ଆମେ 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କେବେ ରିସେଲ ସର୍କୁଲାର ପ୍ରକାଶ ପାଇଥିଲା? ଆନ୍ସର ହେଉଛି 1903 ଡିସେମ୍ବର, 1903 ଡିସେମ୍ବର 3 ତାରିଖରେ। 22 ନମ୍ବର ପ୍ରଶ୍ନ ହେଉଛି, ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା? ଏଠାରେ ଆନ୍ସର ହେଉଛି ପିଲାମାନେ ମେଦିନପୁର, ମେଦିନପୁର। 23 ନମ୍ବର ପ୍ରଶ୍ନ ହେଉଛି, 1919 ଭାରତ ଶାସନ ଆଇନ କାହିଁକି ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଥିଲା? ନା ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇ ନଥିବାରୁ। କ'ଣ ଲେଖିବ ଏଟା ନା ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇ ନଥିବାରୁ, ସୁବିଧା ରଖାଯାଇ ନଥିବାରୁ ସେଥିପାଇଁ ଆମର 1919 ଭାରତ ଶାସନ ଆଇନ ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଥିଲା। 24 ନମ୍ବର ପ୍ରଶ୍ନ ହେଉଛି, କେଉଁ ଦୁଇ ଜଣ ସଦସ୍ୟଙ୍କୁ ନେଇ ଫିଲିପ ଡଫ୍ କମିଟି ଗଠିତ ହୋଇଥିଲା? ଏଠି ପିଲାମାନେ ଆନ୍ସର ହେଉଛି C L Philip, C L Philip, S C Duff. କିଏ କିଏ ନା ସି ଏଲ୍ ଫିଲିପ ଆଉ ହେଉଛି ଏସ୍ ସି ଡଫ୍। ତେବେ 25 ନମ୍ବର ପ୍ରଶ୍ନକୁ ଯିବା। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଲଣ୍ଡନଠାରେ କେଉଁ ଭାରତ ସଚିବଙ୍କୁ ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ଅବଗତ କରାଇଥିଲେ? ନା ଏଠି ଆନ୍ସର ହେଉଛି ସାମୁଏଲ ହୋର। କେଉଁ ଭାରତୀୟ ସଚିବଙ୍କୁ ନା ସାମୁଏଲ ହୋର ଭାରତୀୟ ସଚିବଙ୍କୁ ଓଡ଼ିଆମାନଙ୍କ, ସାମୁଏଲ ହୋର। 26 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକା ସମ୍ପାଦନା କରିଥିଲେ? ଆନ୍ସର ହେଉଛି ପିଲାମାନେ ସମ୍ବଲପୁର ହିତୈଷିଣୀ, ସମ୍ବଲପୁର ହିତୈଷିଣୀ।
ସମ୍ବଲପୁର ହିତୈଷିଣୀ। ତାପରେ 27 ନମ୍ବର ହେଉଛି, 1921 ମସିହାରେ କିଏ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ଥିଲେ? ପିଲାମାନେ, ଏଠି ଆନ୍ସର ହେଉଛି ଶଶିଭୂଷଣ ରଥ। ଶଶି ଭୂଷଣ ରଥ। 28 ନମ୍ବର ପ୍ରଶ୍ନ କ'ଣ କହିଛି? ସାଇମନ କମିଶନ ଭାରତର କେଉଁଠାରେ ପଦାର୍ପଣ କରିଥିଲା? ଏଠାରେ ଆନ୍ସର ହେଉଛି ମାନ୍ଦ୍ରାଜ ଠାରେ। କୋଉଠି ପିଲାମାନେ? ନା ମାନ୍ଦ୍ରାଜ ଠାରେ। ତେବେ 29 ନମ୍ବର ପ୍ରଶ୍ନ ହେଉଛି, 1932 ମସିହା ସେପ୍ଟେମ୍ବର 17 ତାରିଖରେ ସିମଲାଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି କାହାକୁ ସାକ୍ଷାତ କରିଥିଲେ? ନା ଆନ୍ସର ହେଉଛି ଲର୍ଡ ୱିଲିଂଡନ୍। ଲର୍ଡ ୱିଲିଂଡନ୍। 30 ନମ୍ବର ପ୍ରଶ୍ନ ହେଉଛି, କାହାର ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା? ନା ପିଲାମାନେ, ଆନ୍ସର ହେଉଛି ଲର୍ଡ ଲିନଲିଥଗୋ। ଲର୍ଡ ଲିନଲିଥଗୋ।